ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ମାଳିକାର ନାମ ହେଉଛି ପଟ୍ଟାମଡ଼ାଣ। କହିଲେ, ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଅର୍ଥାତ୍ ଲିଙ୍ଗରାଜପୁର କହିଲେ କୋଉଟା? ଭୁବନେଶ୍ୱର, ଯେଉଁଠି ଅଛନ୍ତି ଦେବଦେବରାଜ ଲିଙ୍ଗରାଜ। ସେ କୋଟି ଲିଙ୍ଗରେ ଗୋଟିଏ ଲିଙ୍ଗରାଜ ମହାପ୍ରଭୁ। ସେହିଠାରେ 13 ଦିନ ଧରି ଅଜଗର ଜଗି ରହିଥିବ ବୋଲି ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି। ଆଜ୍ଞା, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷମାନଙ୍କର ବାଣୀ। ଶହ ଶହ ବର୍ଷ ପୂର୍ବେ ମହାପୁରୁଷ ଯାହା ଲେଖିଥିଲେ, ତାହା ସବୁ ଘଟି ଚାଲିଛି। ଆପଣମାନେ ତ ଅନୁଭବ କରିଥିବେ, ପହରଦିନ ସନ୍ଧ୍ୟାରେ ପୃଥିବୀ ଆମକୁ କେଉଁ ଲକ୍ଷଣ ଦେଖାଇଥିଲା। ଇନ୍ଦୁ ପରେ ବିନ୍ଦୁ ରହିବ, ସେହି ଘଟଣା ମଧ୍ୟ ଘଟିଲା। ଆମେମାନେ ମଧ୍ୟ ସମସ୍ତେ ଏହାକୁ ଦେଖିପାରିଲେ। ମହାପୁରୁଷ ଶହ ଶହ ବର୍ଷ ତଳେ ଲେଖିଥିଲେ, ବଡ଼ ଦେଉଳରୁ ପଥର ଖସିବ। ପଥର କ'ଣ ଖସିନି? ସେ ଘଟଣା ମଧ୍ୟ ଘଟିଯାଇଛି। ପୁଣି କହିଥିଲେ, ଅରୁଣ ସ୍ତମ୍ଭ ଉପରେ ଶ୍ରାଗୁଣା ବସିବ। ଏ ଘଟଣା କ'ଣ ଘଟିନି? ଏହା ମଧ୍ୟ ଘଟିଯାଇଛି। କହିଥିଲେ, ବଡ଼ ଦେଉଳରେ ନିଆଁ ଲାଗିବ। ଏ ଘଟଣା କ'ଣ ଘଟିନି? ଏହା ମଧ୍ୟ ଘଟିଯାଇଛି। ଆଜ୍ଞା, ଏଇଥିରୁ ଅନୁଭବ କରନ୍ତୁ ମାଳିକା କେତେ ସତ। ସେଥିପାଇଁ ଆମେ ସାବଧାନ ହେବା ଦରକାର, ଧର୍ମ ବାଟରେ ଚାଲିବା ଦରକାର। ପୁଣି ମହାପୁରୁଷ କହୁଛନ୍ତି, ବିନ୍ଦୁ ସରୋବରେ ବିଷ ହୋଇଯିବ। ଅର୍ଥାତ୍ ବିନ୍ଦୁ ସରୋବର କେଉଁଠି ଅଛି? ସେହି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଅଛି। ଏମିତି ଦିନେ ସମୟ ଆସିବ, ବିନ୍ଦୁ ସାଗର ଜଳ ବିଷ ପାଲଟିଯିବ। ଯିଏ ବି ସେ ପାଣିକୁ ଛୁଇଁବ, ସେ ମରିଯିବ। ଆଜ୍ଞା, ଏବେ କ'ଣ ବିନ୍ଦୁ ସରୋବରର ଜଳ ବିଷ ହୋଇନାହିଁ କି? ସେଥିରେ ତ ସଭିଏଁ ଅଳିଆ ଆବର୍ଜନା ପକାଉଛନ୍ତି, ସେଇଠାରେ ପୁଣି ପିଣ୍ଡ ମଧ୍ୟ ଦିଆଯାଉଛି। ଏବେ ବି ମଧ୍ୟ କହିବାକୁ ଗଲେ ବିଷ ପାଲଟି ଗଲାଣି ବିନ୍ଦୁ ସରୋବରର ଜଳ। ଆଜ୍ଞା, ଖାସ କରି ବିନ୍ଦୁ ସାଗର ପାଖରେ ଯିଏ ରହୁଛନ୍ତି, ବିନ୍ଦୁ ସରୋବରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅନୁରୋଧ ଆଜ୍ଞା, ଟିକେ ଏହାକୁ କରିବେ। ଆଜ୍ଞା, ଏହି ବିନ୍ଦୁ ସରୋବରର ମହତ୍ଵ ଅତୁଳନୀୟ। ଏହା ସତ୍ୟଯୁଗରୁ ରହିଅଛି ଆଉ ଏହିଠାରେ ଲକ୍ଷ ଲକ୍ଷ ଲିଙ୍ଗ ଏଇ ପାଣି ତଳେ ହିଁ ଅଛନ୍ତି। କିଛି ଲୋକ ମଧ୍ୟ କୁହନ୍ତି, ଏହା କୁଆଡ଼େ ରାଜା ରାଜୁଡ଼ାମାନଙ୍କ ସମୟରେ ଖୋଳା ଯାଇଥିଲା। ହେଲେ ଆଜ୍ଞା, ଏହା ଭୁଲ। ଏହା ସତ୍ୟ ଯୁଗରୁ ରହିଅଛି। ଆଉ ମହାପୁରୁଷ କହୁଛନ୍ତି, ଏହିଠାରେ ଆସି ସାଗରମାନେ ସବୁ ଲୀନ ହେବେ। ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ, ଏ କଳିକାଳରେ ଏମିତି ଦିନେ ସମୟ ଆସିବ, ଲିଙ୍ଗରାଜ ମହାପ୍ରଭୁ ଧରାପୃଷ୍ଠର ଦୁଃଖ ସହ୍ୟ ନ କରିପାରି କଳ୍କି ମହାପ୍ରଭୁଙ୍କୁ ସ୍ମରଣ କରିବେ ଆଉ କଳ୍କି ମହାପ୍ରଭୁଙ୍କର ମୌନ ଭଙ୍ଗ କରିବେ, ଯାହାଫଳରେ କି ଧରାପୃଷ୍ଠକୁ ରକ୍ଷା କରିବା ପାଇଁ। ଆଜ୍ଞା, ଆଗକୁ ବହୁତ ଘଟଣାମାନ ଘଟିବ। ମହାପୁରୁଷ କହୁଛନ୍ତି, ଭୂମିକମ୍ପ ହେବ ଭୁବନେଶ୍ୱରରେ, ଆଉ ସେତେବେଳେ ସମସ୍ତ କୋଠା ବାଡ଼ି ଭୁଶୁଡ଼ି ପଡ଼ିବ, ଚାରିଆଡ଼େ ହାହାକାର ମଚିଯିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଆପଣମାନଙ୍କୁ ଡରାଉନାହୁଁ। ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ, ସଭିଙ୍କୁ ସତର୍କ କରିବା ପାଇଁ ମାଳିକାର ଲକ୍ଷ୍ୟ। ଆଜ୍ଞା, ଆମେ କହିଥିଲୁ ବରଫ ବର୍ଷା ହେବ ବୋଲି। ଆପଣମାନେ ଅନୁଭବ କରିଥିବେ କି ନାହିଁ, ମୁଁ ତ ଅବଶ୍ୟ କହିପାରୁନାହିଁ। ହେଲେ ଏବେ 2-4 ଦିନ ତଳେ ସାଲେପୁରଠାରେ ଖୁବ୍ ଜୋରରେ ବର୍ଷା ହୋଇଥିଲା, ବରଫ ବର୍ଷା ହୋଇଥିଲା, ଯାହାଫଳରେ ଲୋକମାନେ ମଧ୍ୟ ବହୁତ କ୍ଷୟକ୍ଷତି ସହିଛନ୍ତି। ମାଳିକାରେ କୁହାଯାଉଥିବା କଥା ଗୁଡ଼ିକ ଆଗ ପଛ ହୋଇପାରେ, କିନ୍ତୁ ଏହା ଅବଶ୍ୟ ଦିନେ ନା ଦିନେ ଘଟିବ। ମାଳିକାର ବଚନ କେବେ ବି ମିଥ୍ୟା ଯିବ ନାହିଁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଆଗାମୀ ଅଧ୍ୟାୟରେ ଦେଖାହେବ।